ପିଲାଙ୍କୁ ବଢୁଛି କରୋନା। 0ରୁ 18 ବର୍ଷ ମଧ୍ୟରେ ଆଉ 110 ଜଣ କୋଭିଡରେ ସଂକ୍ରମିତ। ପଜିଟିଭ ହାର 17.24%। ଖୋର୍ଦ୍ଧାରୁ 2 ମାସର ଶିଶୁକନ୍ୟା ମୃତ। ସେପଟେ ଗୋଟିଏ ଦିନରେ 638 ନୂଆ ଆକ୍ରାନ୍ତ। ଆଜି ଆସିବ ସେପ୍ଟେମ୍ବର ଗାଇଡଲାଇନ୍। ହଟିବ କି ସପ୍ତାହାନ୍ତ ସଟ୍ଡାଉନ୍? କୋହଳ ହୋଇପାରେ ନାଇଟ୍ କର୍ଫ୍ୟୁ। ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସରକାର ନେଇପାରନ୍ତି ପଦକ୍ଷେପ। ପାର୍ବଣ ଋତୁରେ କରୋନାର ନୂଆ ମାର୍ଗଦର୍ଶିକା ଉପରେ ସମସ୍ତଙ୍କ ନଜର। ଆଫଗାନ ଛାଡ଼ିଲା ଆମେରିକା। ବିଳମ୍ବିତ ରାତିରେ କାବୁଲ ଏୟାରପୋର୍ଟରୁ ଉଡ଼ାଣ ଭରିଲା ଶେଷ ବିମାନ। 20 ବର୍ଷ ପରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର କଲା ଆମେରିକା। କମାଣ୍ଡରକୁ ଧନ୍ୟବାଦ ଜଣାଇଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ଜବାବ ଦେବାକୁ ସରକାରଙ୍କ ପ୍ରସ୍ତୁତି। ବିଧାନସଭା ପରିସରରେ ତ୍ରିସ୍ତରୀୟ ସୁରକ୍ଷା। 30 ପ୍ଲାଟୁନ୍ ଫୋର୍ସ ସହିତ 120 ଅଫିସର ମୁତୟନ। ସୁନ୍ଦରଗଡ଼ରେ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ବିଜେପି ଧସ୍ତାଧସ୍ତି। ସଭା ମଝିରେ ବିଧାୟିକା କୁସୁମ ଟେଟେଙ୍କ ସମର୍ଥକ ନାରା ଦେବାରୁ ଉଠି ପଳାଇଲେ ଦିବ୍ୟଶଙ୍କର ମିଶ୍ର। ଶକ୍ତିମନ୍ତ୍ରୀଙ୍କ ରାଗ ଦେଖି ତାତିଗଲେ ବିଜେଡି କର୍ମୀ। ପୁଣି ୱେବ୍ ଜର୍ଣ୍ଣାଲିଷ୍ଟଙ୍କ କଳାକାରନାମା। ମାଲକାନଗିରି ଚିତ୍ରକୁଣ୍ଡାରୁ ଗଞ୍ଜେଇ ଗାଡ଼ିକୁ ଏସ୍କର୍ଟ କରି ନେଉଥିଲେ ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶାର ସାମ୍ବାଦିକ। 5 ଜଣଙ୍କୁ ଗିରଫ କଲା ପୋଲିସ। 3 ଦିନ ଶ୍ରୀମନ୍ଦିର ବନ୍ଦ ପରେ ଆଜିଠୁ ପୁଣି ସର୍ବସାଧାରଣ ଦର୍ଶନ। କଟକଣା ପାଳନ କରି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଆଜି ପାଳିତ ହେବ ନନ୍ଦ ଉତ୍ସବ ନୀତି।